ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ ମ୍ୟାଚରେ ୧୦୬ ରନରେ ଇଂଲଣ୍ଡକୁ ପରାସ୍ତ କରି ବିଜୟୀ ହୋଇଛି ଭାରତୀୟ ଦଳ। ଭାରତ ପକ୍ଷରୁ ବୁମରା ଓ ଅଶ୍ୱିନୀଙ୍କ ଦମଦାର ବୋଲିଂ ଯୋଗୁଁ ଭାରତ ବିଜୟୀ ହୋଇଥିବା ବେଳେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଏବେ 1-1ରେ ବରାବର ସ୍ଥିତିରେ ରହିଛି। ଏହି ଟେଷ୍ଟ ମ୍ୟାଚରେ ପ୍ରଥମେ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଭାରତ। ପ୍ରଥମ ଇନିଂସରେ ଭାରତର ସମସ୍ତ ବ୍ୟାଟ୍ସମ୍ୟାନ୍ ବିଫଳ ହୋଇଥିଲା ବେଳେ କେବଳ ଜୟସ୍ୱାଲ 209 ରନ୍ର ବିଶାଳ ପାଳି ଖେଳି ଦଳୀୟ ସ୍କୋରକୁ 396ରେ ପହଞ୍ଚାଇଥିଲେ। ସେହିପରି ଇଂଲଣ୍ଡ ତାର ପ୍ରଥମ ଇନିଂସରେ 253 ରନ୍ କରି ହୋଇଯାଇଥିଲା ଅଲ୍ ଆଉଟ୍। ଏହି ମ୍ୟାଚ୍ରେ ଜ୍ୟାକ୍ କ୍ରୱେଲ୍ କରିଥିଲେ 76 ରନ୍। ସେହିପରି ଦ୍ୱିତୀୟ ଇନିଂସରେ ବି ସମାନ ହୋଇଥିଲା ଭାରତର ସ୍ଥିତି। ଏହି ଇନିଂସରେ ଶତକୀୟ ପାଳି ଖେଳିଥିଲେ ଶୁଭମନ ଗିଲ୍। ଫଳରେ 255 ରନ୍ କରିବା ସହ ଇଂଲଣ୍ଡକୁ 399 ରନ୍ର ବିଶାଳ ଲକ୍ଷ୍ୟ ଦେଇଥିଲା ଦଳ, ଯାହାକୁ ପିଛା କରି 292 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ଇଂଲଣ୍ଡ।